ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜୁନ୍ ମାସ 6 ତାରିଖ, ସୋମବାର, ବୃଷ ଦିନ 23, ଶୁକ୍ଳ ଷଷ୍ଠୀ, ମଳ ମଘା ସିଂହ। ସୂର୍ଯ୍ୟୋଦୟ 5ଟା 6, ସୂର୍ଯ୍ୟାସ୍ତ 18ଟା 26, ଦିନାର୍ଦ୍ଧ 11ଟା 46, ନିଶାର୍ଦ୍ଧ 23ଟା 46। ଶୁକ୍ଳ ଷଷ୍ଠୀ। ଯୋଗିନୀ ପଶ୍ଚିମ ଦିଗରେ 6ଟା 43 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତତିଥି, ମେଷ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଅଶ୍ଳେଷା, ଚେଷ୍ଟା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2ଟା 27 ପର୍ଯ୍ୟନ୍ତ ତାରାସୁଧି। ତାପରେ ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ର, ଆର୍ଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 15ଟା 6ରୁ 14ଟା 46 ପର୍ଯ୍ୟନ୍ତ, କାଳବେଳା 6ଟା 46ରୁ 2ଟା 8ଟା 26 ପର୍ଯ୍ୟନ୍ତ, କାଳରାତ୍ରି 22ଟା 26ରୁ 23ଟା 46 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 6ଟା 46ରୁ 8ଟା 26, ଗୁଳିକା କାଳ 13ଟା 26ରୁ 15ଟା 6, ଯମଗଣ୍ଡ 10ଟା 6ରୁ 11ଟା 46। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆପଣଙ୍କର ଅତିରିକ୍ତ ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯାହାକୁ ଆପଣ ଆଗାମୀ ସମୟରେ ପାଇପାରିବେ। ଆପଣଙ୍କର ବନ୍ଧୁ କିମ୍ବା ସମ୍ପର୍କୀୟମାନଙ୍କୁ ଆପଣଙ୍କର ଆର୍ଥିକ କାର୍ଯ୍ୟ ଏବଂ ଅର୍ଥ ପରିଚାଳନା କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ଶୀଘ୍ର ଆପଣ ଆପଣଙ୍କର ସ୍ଥିର ବଜେଟ୍ ଠାରୁ ବହୁ ଦୂରକୁ ଯିବେ। ରୋମାଞ୍ଚ ଯନ୍ତ୍ରଣା ଭୋଗିବ ଏବଂ ତୁମର ମୂଲ୍ୟବାନ ଉପହାରଗୁଡ଼ିକ ମଧ୍ୟ ଆଜି ଯାଦୁର କାମ କରିବାରେ ବିଫଳ ହେବ। ଏହା ସମ୍ଭବ ଯେ ତୁମର ଅତୀତ ସହିତ ଜଡ଼ିତ ଜଣେ ବ୍ୟକ୍ତି ଆଜି ତୁମ ସହିତ ଯୋଗାଯୋଗ କରିବ ଏବଂ ଏହି ଦିନକୁ ସ୍ମରଣୀୟ କରିବ। ଏହା ସମ୍ଭବ ଯେ ଦାମ୍ପତ୍ୟ ଜୀବନରେ ସ୍ଥିରତା ହେତୁ ତୁମର ଜୀବନ ସାଥୀ ତୁମ ଉପରେ ବିଭାଜିତ ହୁଏ। ଆଜିର ଗ୍ରହ ସ୍ଥିତି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ଏପରି କିଛି ଜିନିଷ ଥାଇପାରେ ଯାହାକି ତୁମର ପ୍ରେମ ଜୀବନ ପାଇଁ ଶୁଭ ବୋଲି କୁହାଯିବ ନାହିଁ। ସେଥିପାଇଁ ତୁମେ ଏପରି ନକାରାତ୍ମକ ଜିନିଷକୁ ପ୍ରେମିକ ପାଖରେ ପହଞ୍ଚିବାକୁ ଦେବ ନାହିଁ ଏବଂ ତୁମେ ଏହାକୁ ଲୁଚାଇବା ପାଇଁ ଧଳା ମିଛ କହିବ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାର ଅସୁବିଧା ବାଧା ଆଜି ହଟାଯିବ। ଆପଣ ଆଜି ଜଣେ ବନ୍ଧୁକୁ ମଧ୍ୟ ସାହାଯ୍ୟ କରିପାରିବେ। ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟ ଆରମ୍ଭ କରିବା ସକାରାତ୍ମକ ଫଳାଫଳ ଦେଇପାରେ। ଅନେକ ଦିନ ଧରି ଟଙ୍କା ଏବଂ ଅର୍ଥରେ ଆସୁଥିବା ସମସ୍ୟା ସମାପ୍ତ ହେବ, ଯେଉଁଥିପାଇଁ ଆଜି ଆପଣଙ୍କର ଆର୍ଥିକ ଦିଗ ଦୃଢ଼ ହେବ। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଏକ ଭଲ ଦିନ। ସେମାନେ କାନ ରିଙ୍ଗ ଉପହାର ପାଇପାରିବେ। ସମ୍ପର୍କ ଦୃଢ଼ ହେବ। ମିଥୁନ ରାଶି, ଏକ ଉନ୍ନତ ଜୀବନ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିତ୍ୱର ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ। ତୁମର ଖର୍ଚ୍ଚକୁ ନିୟନ୍ତ୍ରଣ କର ଏବଂ ଆଜି ଖୋଲା ହାତରେ ଖର୍ଚ୍ଚରୁ ଦୂରେଇ ରୁହ। ଆଜି ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପରୁ ଦୂରେଇ ରୁହନ୍ତୁ। ଆଜି ତୁମର ପ୍ରିୟଜନକୁ ଭଲ ବ୍ୟବହାର କର। ଆଜି ଆପଣଙ୍କ ଯୋଜନାରେ ଶେଷ ମୁହୂର୍ତ୍ତ ପରିବର୍ତ୍ତନ ହୋଇପାରେ। ସମ୍ପର୍କୀୟଙ୍କ ହସ୍ତକ୍ଷେପ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ପରିବାର ସହିତ ଏକ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସକୁ ଯିବାର ସମ୍ଭାବନା ଅଛି। ତଥାପି ଏହା ଆପଣଙ୍କ ଖର୍ଚ୍ଚକୁ ଯଥେଷ୍ଟ ବୃଦ୍ଧି କରିପାରିବ। ପ୍ରେମ ସମ୍ପର୍କରେ କେତେକ ସମସ୍ୟା ଉପୁଜିପାରେ, କିନ୍ତୁ ଆପଣ ପରସ୍ପର ସହିତ ସମାଧାନ କରିବାକୁ ଚେଷ୍ଟା କରିବେ ଏବଂ ଆପଣ ମଧ୍ୟ ସଫଳ ହେବେ। ଭବିଷ୍ୟତ ବିଷୟରେ କିଛି ଜିନିଷ କିମ୍ବା ଯୋଜନା ମଧ୍ୟ ଆପଣଙ୍କ ମଧ୍ୟରେ ବିତର୍କ ସହିତ ଆସିପାରେ। ବିତର୍କ ପ୍ରସଙ୍ଗ ଗମ୍ଭୀର ହେବାକୁ ଦିଅନ୍ତୁ ନାହିଁ। କର୍କଟ ରାଶି, ବ୍ୟବସାୟ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ହେବ। ଆଜି ତୁମର ପ୍ରବୃତ୍ତି ଆଧ୍ୟାତ୍ମିକତା ଆଡ଼କୁ ରହିବ। ଆପଣ ଆଜି ଯେକୌଣସି ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଏହି ରାଶିର ଛାତ୍ରମାନେ ଆଜି ସେମାନଙ୍କର ଅଧ୍ୟୟନରେ ପରିବର୍ତ୍ତନ କରିପାରିବେ, ଯାହାଦ୍ୱାରା ଆପଣ ଏକ ଉତ୍ତମ ବୃଦ୍ଧି ପାଇପାରିବେ। ଆଜି ଆପଣ ନିଜ ସାଥୀଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ପାର୍ଟି ଯୋଜନା କରିପାରିବେ। ଆଜି କୌଣସି ବଡ଼ ପ୍ରକଳ୍ପରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, କ୍ଷତି ହୋଇପାରେ। ତୁମେ ତୁମର ପ୍ରେମିକ ସହିତ ସଂଯୋଗ କରିବାକୁ ସମର୍ଥ ହେବ ନାହିଁ। ଗୋଟିଏ କାରଣ ପାଇଁ ବିଳମ୍ବ ଏବଂ ଦୂରତା ରହିବ। ମନ ଦୁଃଖୀ ହେବ। ପତି ପତ୍ନୀଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ। ମନ ବିଷୟରେ ମନରେ ରହିବ। ସିଂହ ରାଶି, ବ୍ୟାଙ୍କ ସମ୍ବନ୍ଧୀୟ କାରବାରରେ ବହୁତ ସତର୍କ ରହିବା ଆବଶ୍ୟକ। ବିଦ୍ୟାଳୟ କାର୍ଯ୍ୟ ସମାପ୍ତ କରିବାକୁ ପିଲାମାନେ ଆପଣମାନଙ୍କର ସାହାଯ୍ୟ ନେଇପାରିବେ। ଅପ୍ରତ୍ୟାଶିତ ରୋମାଣ୍ଟିକ ଆକର୍ଷଣ ସମ୍ଭାବନା ଅଛି। ଯଦି ଆପଣ କୌଣସି ବିବାଦରେ ଜଡ଼ିତ ହୁଅନ୍ତି, ତେବେ କଠୋର ମନ୍ତବ୍ୟ ଦେବାଠାରୁ ଦୂରେଇ ରୁହନ୍ତୁ। ଆଜି ତୁମେ ପାଣି ପୁଣି ଥରେ ତୁମର ଜୀବନସାଥୀ ସହିତ ପ୍ରେମରେ ପଡ଼ିବ। ଛୁଟି ଦିନରେ କାମ କରିବା ଅପେକ୍ଷା କିଛି ଅଧିକ ନିରାଶଜନକ ହୋଇପାରେ ନାହିଁ। ଏହା ସମ୍ଭବ ଯେ ଆଜି ଆପଣଙ୍କୁ ଦିନସାରା ହିଫ୍ରେଟ୍ ସହିତ ସାମ୍ନା କରିବାକୁ ପଡ଼ିବ। ଆଜିର ଗ୍ରହ ସ୍ଥିତି ପ୍ରେମ ସମ୍ପର୍କ ବିଷୟରେ ତୁମ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଗୋଟିଏ ପାର୍ଶ୍ୱରେ ତୁମର ପ୍ରେମ ଜୀବନ ଅଛି ଏବଂ ଅନ୍ୟପଟେ ତୁମର ବନ୍ଧୁତା ରହିବ। ଆପଣ ବନ୍ଧୁ ଏବଂ ପ୍ରେମିକ ବିଷୟରେ ଅତ୍ୟଧିକ ବିରକ୍ତ ହୋଇପାରିବେ, କାରଣ ଉଭୟ ପରସ୍ପରକୁ ନାପସନ୍ଦ କରିବା ଜରୁରୀ। କନ୍ୟା ରାଶି, ଆଜି ତୁମର ଦିନ ସଫଳତାରେ ପରିପୂର୍ଣ୍ଣ ହେବ। ପାରିବାରିକ କାର୍ଯ୍ୟ କରିବାରେ ଘରର ସମସ୍ତ ସଦସ୍ୟ ସହଯୋଗ ମିଳିବ। ସମସ୍ତେ ତୁମର କଥାକୁ ଯତ୍ନର ସହିତ ଶୁଣିବେ। ବ୍ୟବସାୟରେ ମଧ୍ୟ ବଡ଼ ସଫଳତା ମିଳିବ। ଆଜି ଆପଣ ବିଦେଶ ଯିବାକୁ ସୁଯୋଗ ପାଇପାରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆଜି ଶେଷ ହେବ, ଯେଉଁଥିପାଇଁ ଆପଣ ଭୁଲ ଭଲ ଅନୁଭବ କରିବେ। ଆଜି ଆପଣ ଚାକିରିରେ ପଦୋନ୍ନତି ମଧ୍ୟ ପାଇପାରିବେ। ତୁମେ ତୁମର ସାଥୀଙ୍କ ସୁଗମ କଥାରେ ଆସିବ ନାହିଁ। ହୃଦୟର ସମ୍ପର୍କରେ ତୁମେ ତୁମର ବୁଦ୍ଧି ସହିତ କାମ କରିବ। ଆପଣ ବିବାହ ପ୍ରସ୍ତାବ ପଠାଇ ପାରିବେ। ତୁମର ପ୍ରେମିକଠାରୁ ତୁମର ଇଚ୍ଛା ପୂରଣ ହେବ। ତୁଳା ରାଶି, ତୁମର ସନ୍ଧ୍ୟା ଅନେକ ଭାବନା ଦ୍ୱାରା ଘେରି ରହିବ ଏବଂ ସେଥିପାଇଁ ଚାପ ମଧ୍ୟ ହୋଇପାରେ। କିନ୍ତୁ ଅଧିକ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ, କାରଣ ତୁମର ଖୁସି ତୁମର ନିରାଶା ଅପେକ୍ଷା ଅଧିକ ଆନନ୍ଦ ଦେବ। ଅଟକି ରହିଥିବା ଟଙ୍କା ଉପଲବ୍ଧ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ସାମ୍ନାରେ କିଛି ସମସ୍ୟା ହୋଇପାରେ, କିନ୍ତୁ ପରିବାରର ଅନ୍ୟ ସଦସ୍ୟ ସାହାଯ୍ୟରେ ଆପଣ ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବେ। ଏହା ଜୀବନର ଏକ ଅଂଶ ଏବଂ କେହି ଏଥିରୁ ରକ୍ଷା ପାଇପାରିବେ ନାହିଁ। ନିଜ ଜୀବନରେ ମଧ୍ୟ ସୂର୍ଯ୍ୟକିରଣ କିମ୍ବା ପରିବର୍ତ୍ତନ ଛାଇ ସବୁଦିନ ପାଇଁ ରହିପାରିବ ନାହିଁ। ଯାତ୍ରା ସମୟରେ ଆପଣ ନୂତନ ସ୍ଥାନଗୁଡ଼ିକ ବିଷୟରେ ଜାଣିପାରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିପାରିବେ। ଜୀବନ ପୁସ୍ତକର ପୃଷ୍ଠାରେ ତୁମର ପ୍ରେମର ଇତିହାସ ଲେଖିବାର ସମୟ ଆସିଛି। ଆପଣଙ୍କୁ ଏହି ପୃଷ୍ଠାଗୁଡ଼ିକରୁ ସୁନ୍ଦର, ମଧୁର ଏବଂ ସୁନ୍ଦର ଜିନିଷ ଲେଖିବାକୁ ପଡ଼ିବ। ତେଣୁ ତୁମର ମନ ଏବଂ ସ୍ୱଭାବର ପ୍ରେମରୁ ସମସ୍ତ ଖରାପ ସ୍ଥିତିକୁ ଫିଙ୍ଗିଦିଅ। ବିଛା ରାଶି, ଆଜି ଏକ ସୁନ୍ଦର ଦିନ ହେବାକୁ ଯାଉଛି। ଆଜି ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ଏହି ଲୋକଙ୍କ ବ୍ୟବସାୟ ସ୍ୱାଭାବିକ ହେବ। ଆଜି ଆପଣ ସମ୍ମୁଖୀନ ହୋଇଥିବା ଆହ୍ୱାନଗୁଡ଼ିକ ଆପଣ ସହଜରେ ସାମ୍ନା କରିପାରିବ। ଆଜି ଲୋକମାନେ ଆପଣଙ୍କ ସହଜର ଆଚରଣରେ ଖୁସି ହେବେ। ଆଜି ତୁମେ ତୁମର ଅତୀତର ଭୁଲଗୁଡ଼ିକୁ ମଧ୍ୟ ଅନୁଭବ କରିବ ଏବଂ ଏଥିରୁ ଶିଖିବା ଦ୍ୱାରା ତୁମେ ତୁମର ଉତ୍ତମ ଭବିଷ୍ୟତ ପାଇଁ ମୂଳଦୁଆ ପକାଇବାକୁ ସମର୍ଥ ହେବ। ଯଦି ଆପଣ ଆଜି ଏକ ସାକ୍ଷାତକାର ପାଇଁ ଯାଉଛନ୍ତି, ତେବେ ଯିବା ପୂର୍ବରୁ ଆପଣମାନଙ୍କୁ ହନୁମାନଜୀଙ୍କର ଦର୍ଶନ କରିବା ଜରୁରୀ। କାମ, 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 ଦିନସାରା କାମ କର। ଆଜି ଆପଣ ନିଜ ପ୍ରେମିକଠାରୁ ଏହା ଶୁଣିବାକୁ ପାଇବେ। ଛାତ୍ରମାନଙ୍କ ପାଇଁ ଶୁଭ ଦିନ। ବିବାହିତା ଦମ୍ପତିଙ୍କ ଜୀବନରେ ପ୍ରେମ ଏବଂ ସ୍ନେହର ପରିପୂର୍ଣ୍ଣ ଦିନ ଅଛି। ଆପଣ ଏକ ସାଥୀ ସହିତ ଏକ ଯାତ୍ରାକୁ ଯାଇପାରିବେ। ତୁମର ପ୍ରିୟଜନମାନେ ଖୁସି ଅଛନ୍ତି ଏବଂ ସନ୍ଧ୍ୟା ପାଇଁ ଆପଣ ସେମାନଙ୍କ ସହିତ କିଛି ଯୋଜନା କରିବା ଉଚିତ। ଆଜି ଆପଣ ନିରାଶ ଅନୁଭବ କରିପାରନ୍ତି, କାରଣ ଏହା ସମ୍ଭବ ଯେ ଆପଣ ଆପଣଙ୍କର ପ୍ରିୟଙ୍କ ସହିତ ବୁଲିବାକୁ ଯାଇପାରିବେ ନାହିଁ। ତୁମର ବ୍ୟକ୍ତିତ୍ୱ ଏବଂ ରୂପକ ଉନ୍ନତ କରିବାକୁ ଚେଷ୍ଟା କରିବା ସନ୍ତୋଷଜନକ ପ୍ରମାଣିତ ହେବ। ତୁମର ଜୀବନସାଥୀ ତୁମର ଆବଶ୍ୟକତାକୁ ଅଣଦେଖା କରିପାରେ, ଯେଉଁଥିପାଇଁ ତୁମେ ବିରକ୍ତ ହୋଇପାରେ। ପ୍ରେମ ଜୀବନରେ ମୂଳ ସେତେ ଶକ୍ତିଶାଳୀ ହେବ ଉଚିତ ନୁହେଁ, ସେଥିପାଇଁ ଏକତ୍ର କିଛି ଗୁଣାତ୍ମକ ସମୟର ଅତିବାହିତ କରିବାର ଆବଶ୍ୟକତା ଅଛି। ଯଦି ତୁମର ଦୁହିଁଙ୍କୁ ବର୍ତ୍ତମାନ ଭେଟିବା ସମ୍ଭବ ନୁହେଁ, ତେବେ ତୁମେ ଦୁହେଁ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେବା ଉଚିତ। ମକର ରାଶି, ଆଜି ବ୍ୟବସାୟୀମାନଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଘରୋଇ ଜିନିଷ କିଣିବା ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଆପଣ ଉପଯୁକ୍ତ ନିଯୁକ୍ତି ସୁଯୋଗ ପାଇବେ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ସାହାଯ୍ୟ କରିବ। ଆଜି ଆପଣ ରାଜନୀତି କ୍ଷେତ୍ରରେ ଏକ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହି ରାଶିର ଲୋକମାନେ ଆଜି ଆଇନଗତ ବିଷୟରୁ ଦୂରେଇ ରହିବା ଆବଶ୍ୟକ। ଅଫିସରେ ସହକର୍ମୀମାନଙ୍କ ହେତୁ ଆଜି ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଗୌରୀ ଗଣେଶ ଜୀଙ୍କୁ ଗ୍ରାମ ମଇଦା ଲଡ୍ସ ପ୍ରଦାନ କରନ୍ତୁ, ଆପଣଙ୍କର ଇଚ୍ଛା ପୂରଣ ହେବ। କୁମ୍ଭ ରାଶି, ଆଇନଗତ ମାମଲା ହେତୁ ଟେନସନ୍ ସମ୍ଭବ। ବିନିଯୋଗ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନ୍ୟ ଦିନ ପାଇଁ ଛାଡ଼ି ଦିଆଯିବା ଉଚିତ। ପରିବାର ସଦସ୍ୟ ଆପଣମାନଙ୍କ ଦୃଷ୍ଟିକୋଣକୁ ସମର୍ଥନ କରିବେ। ବ୍ୟକ୍ତିଗତ ସମ୍ପର୍କ ସମ୍ବେଦନଶୀଳ ଏବଂ ସୂକ୍ଷ୍ମ ରହିବ। ତୁମର ମନକୁ ସ୍ପଷ୍ଟ ଭାବରେ କହିବାକୁ ଭୟ କର ନାହିଁ। ତୁମର ଜୀବନ ସାଥୀର ବ୍ୟସ୍ତବହୁଳ କାର୍ଯ୍ୟ ତୁମର ଦୁଃଖର କାରଣ ହୋଇପାରେ। ଆପଣ ଏହି ସପ୍ତାହ ଶେଷରେ ବହୁତ କିଛି କରିବାକୁ ଚାହାନ୍ତି, କିନ୍ତୁ ଯଦି ଆପଣ କାର୍ଯ୍ୟକୁ ସ୍ଥଗିତ ରଖନ୍ତି, ତେବେ ଆପଣ ନିଜେ ବିରକ୍ତ ହେବାର ଆରମ୍ଭ କରିବେ। ତୁମେ ତୁମର ପ୍ରେମିକର ଜୀବନ ବିଷୟରେ ଆଜି ଦ୍ୱିଧାରିଆ ଖଣ୍ଡା ପରି ପରିସ୍ଥିତିର ସାମ୍ନା କରିପାରିବ। ମୀନ ରାଶି, ଆଜି ତୁମର ଭଲ ଦିନ କଟିବ। ଅନେକ ଦିନ ଧରି ଆପଣଙ୍କର ପ୍ରଗତିର ଆସୁଥିବା ପ୍ରତିବନ୍ଧଗୁଡ଼ିକୁ ଆଜି ହଟାଯିବ। ଏହି ପରିମାଣ ନିର୍ମାଣକାରୀମାନେ ଆଜି ଟଙ୍କା ପାଇବା ସହିତ ଏକ ନୂତନ ଚୁକ୍ତିନାମା ମଧ୍ୟ ପାଇପାରିବେ। ଆଜି ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ଅନେକ ଦିନ ପାଇଁ ପ୍ରସ୍ତୁତ ଯୋଜନା ଆଜି ସମ୍ପୂର୍ଣ୍ଣ ହେବ। ଆଜି ଆପଣ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରିବେ। ଆଜି ତୁମେ ତୁମର ପିଲାମାନଙ୍କର ସଫଳତା ପାଇଁ ଗର୍ବିତ ଅନୁଭବ କରିବ। ମାତା ଦେବୀଙ୍କୁ କଦଳୀ ଅର୍ପଣ କରନ୍ତୁ, ଆପଣଙ୍କର ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ଆଜି ପତି ପତ୍ନୀଙ୍କ ମନୋବଳ ରୋମାଣ୍ଟିକ୍ ହେବ। ଅଫିସରେ ଜଣେ ସହକର୍ମୀ ପ୍ରେମର ସମ୍ପର୍କ ପାଇଁ ପ୍ରସ୍ତାବ ଦେଇପାରନ୍ତି। ସାଥୀ ସହିତ ଦିନଟି ସୁଖଦ ହେବ। ପ୍ରେମିକାର ଭଲକୁ ଅଣଦେଖା କରନ୍ତୁ ନାହିଁ।